ନିର୍ବାଚନ ଯେତିକି ପାଖେଇ ଆସୁଛି, ଢେଙ୍କାନାଳରେ ବିଜେଡିର ପ୍ରଚାର ସେତିକି ଜୋରଦାର ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ତାଳ ଦେଇ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ହାୱା ସେତିକି ଉଷ୍ମ ହେଉଛି। 42-44 ଡିଗ୍ରୀ ତାପମାତ୍ରାକୁ ଖାତିର ନ କରି ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଦିନ ରାତି ଲୋକଙ୍କ ସହ ମିଶୁଛନ୍ତି। ପ୍ରତିଦିନ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ବୁଧବାର ଦିନ ଡାକ୍ତର ସାମଲ ମଧ୍ୟ ରୌଦ୍ର ତାପକୁ ଖାତିର ନ କରି କରିଛନ୍ତି ଏକ ବିଶାଳ ରୋଡ ସୋ। ଏହି ରୋଡ ଶୋରେ ତାଙ୍କ ସହ ଢେଙ୍କାନାଳ ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର ସାମଲ ଏବଂ ହିନ୍ଦୋଳ ବିଜେଡି ବିଧାୟକ ପ୍ରାର୍ଥୀ ମହେଶ ସାହୁ ରହିଥିଲେ। ତିନି ନେତା ପ୍ରଥମେ ମା ସୁକିଆ ବାଉତୀଙ୍କ ଦର୍ଶନ କରିଥିଲେ। ଦର୍ଶନ ପରେ ମନ୍ଦିର ନିକଟରୁ ଏକ ବିଶାଳ ରୋଡ ସୋ ହିନ୍ଦୋଳ ସହର ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏହି ରୋଡ ଶୋରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବହୁ ସଂଖ୍ୟାରେ ଦଳୀୟ କର୍ମୀ ଓ ସାଧାରଣ ଭୋଟର ଅଂଶଗ୍ରହଣ କରିଥିଲେ। ସମସ୍ତେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଲୋକଙ୍କୁ ପ୍ରବର୍ତ୍ତାଇଥିଲେ। ଏହି ଅବସରରେ ପ୍ରାର୍ଥୀମାନେ ଲୋକଙ୍କ ସମସ୍ୟା ବୁଝିବା ସହ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ସୂଚନା ଟିଭି।